ସାଙ୍ଗମାନେ, ତୁମର ମା କିମ୍ବା ବଡ଼ ମା ମାନେ ଯୁଆଡ଼େ ଯାଆନ୍ତି, ତାଙ୍କୁ ରେଡ଼ି କରିବାରେ ହେଲ୍ପ କର କି? ଆଜି ବିଶ୍ଵକର୍ମା ପୂଜା ପାଇଁ ମାଆକୁ କେମିତି ପ୍ରସ୍ତୁତ କରେଇଲି, ଚାଲନ୍ତୁ ଦେଖିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆଜିର ବ୍ଲଗ୍କୁ। ଫାର୍ଷ୍ଟ ଅଫ୍ ଅଲ୍, ବିଶ୍ଵକର୍ମା ପୂଜାର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମା ଫ୍ୟାକ୍ଟ୍ରିରେ ବିଶ୍ଵକର୍ମା ପୂଜା ଅଛି, ତ ତାକୁ ରେଡ଼ି କରିବା ଦାୟିତ୍ୱ ହେଉଛି ମୋର। ଫାର୍ଷ୍ଟ ମୁଁ ଦୁଇଟା ଶାଢ଼ୀ ବାହାର କଲି। ଆପଣମାନେ କମେଣ୍ଟରେ ଜଣାଇବେ ତ କେଉଁ ଶାଢ଼ୀଟା ଭଲ ଲାଗୁଛି। ସାଙ୍ଗମାନେ, ମୁଁ ଏଇ ରେଡ଼୍ କଲର୍ ଶାଢ଼ୀଟାକୁ ବାଛିଲି, କାରଣ ପୂଜା ପାଇଁ ପରଫେକ୍ଟ ଅଛି ଆଉ କଟନ୍ ଶାଢ଼ୀ ବି ଅଛି, କମ୍ଫର୍ଟେବଲ୍ ଲାଗିବ। ତାପରେ ମା ଶାଢ଼ୀରେ ପ୍ଲେଟ୍ ପକାଇଲା, ମୁଁ କୁଞ୍ଚ କରିଦେଲି। କୁଞ୍ଚଟା ଠିକ୍ କରିଛି କି ନାହିଁ କମେଣ୍ଟରେ ଜଣାଇବେ ତ। ମୋ ମାଆର ମୁଁ ଝିଅ ହେଲେ ହେଇଛି, ପୁଅ ହେଲେ ହେଇଛି, ସବୁ କାମ କରିବି, ସବୁ କାମ ଶିଖିବା ଦରକାର। ତାପରେ ମାଆକୁ ପାଉଁଜି ଦେଲି ବାହାର କରି। ତାପରେ ମା ସିନ୍ଦୁର ଲଗାଇଲା। ଯେହେତୁ ବିଶ୍ଵକର୍ମା ପୂଜା, ପୂଜା ପୂର୍ବରେ ଅଳତା ପିନ୍ଧିବା ଦରକାର, ତ ମୁଁ ମାଆକୁ ଅଳତା ମଧ୍ୟ ପିନ୍ଧେଇ ଦେଲି। ଆପଣମାନେ ଭାବୁଥିବେ ମୁଁ ଲୋକ ଦେଖାଣିଆ ଭିଡ଼ିଓ ପାଇଁ କାମ କରୁଛି। ଆରେ ନାଇଁ, ମୁଁ ପ୍ରତ୍ୟେକ ଦିନ କାମ କରେ ହେଲା। ତାପରେ ମା ମୁଁ କିଛି ଫଟୋ ଉଠେଇଲୁ। ବିଶ୍ଵକର୍ମା ପୂଜା ସାରି ବାପା ମା ଘରକୁ ଆସିଲା ପରେ ବାପା ଯେଉଁଠି କାମ କରୁଥିଲେ ଲୁଙ୍ଗି ଗେଞ୍ଜି ଦେଇଛନ୍ତି। ତାପରେ ମୁଁ ଦୁଇ ଜଣଙ୍କର ଫଟୋ ଉଠାଉଥିଲି। ଆପଣଙ୍କ ମା ମାନେ ଯୁଆଡ଼େ ଯାଆନ୍ତି, ଆପଣମାନେ ରେଡ଼ି କରିକି ଛାଡ଼ନ୍ତି କି ନାହିଁ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।